ମତେ ଆୱାର୍ଡ ଦେଇଛନ୍।
ସାର୍ଟିଫିକେଟ ଆଉ ଗୋଟେ ଆୱାର୍ଡଟେ ମିଳିଛି।
ବହୁତ ଧନ୍ୟବାଦ ଜଣାଉଛି ଯେ ମତେ ଏଇ ଅବସର ମିଳିଛି।
मेरे को प्राइज मिला।
ପ୍ରାଇଜ ଦେଲେ, ସେଥିଲାଗି ମତେ ବହୁତ ଖୁସି ଲାଗିଲା।
ପ୍ରାଇଜ୍ ପାଇଛି, ମତେ ବହୁତ ଖୁସି ଲାଗୁଛି।
ମତେ ବହୁତ ଖୁସି ଲାଗୁଛି।
ଏଥିରେ ସେମାନଙ୍କର ଯେନ୍ ମନୋବଳଟା ବି ବହୁତ ମାନେ ଅଧିକା ବଢୁଛେ।
ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ବରଗଡ଼।
ଯିଏ ଯିଏ ଅଧିକାରୀ ସେମାନେ ହିଁ ପ୍ରାଇଜ୍ ପାଇଛନ୍ତି।
ବରଗଡ଼ ଟାଉନ ହଲ୍ରେ ସୁରଭି ଆଡୁ ପ୍ରାଇଜ ଦେବାର ଗୁଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଗଲା। ପଶ୍ଚିମ ଓଡ଼ିଶାର 1800ଟା ଷ୍ଟୁଡେଣ୍ଟମାନଙ୍କୁ ନେଇ ସୁରଭି ଆଡୁ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ସୁନ୍ଦର ସୁନ୍ଦର ଚିତ୍ର ବନେଇଥିବାର 150 ନୁ ବି ଅଧିକା ପିଲା ଟୁକେଲମାନଙ୍କୁ ଷ୍ଟେଜରେ ମାନପତ୍ର ଦେବାର ସାଙ୍ଗେ ତାଙ୍କୁ ମେଡାଲ ଆଉ ସିଲ୍ ଦିଆଯାଇଥିଲା। ରବିବାର ଟାଉନ ହଲ୍ନୁ କରାଯାଇଥିବାର ପ୍ରାଇଜ ଦେବାର ଇ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଶହ ଶହ ଷ୍ଟୁଡେଣ୍ଟ ଆଉ ମା ବୁଆମାନେ ଆଇଥିଲେ। ଛୁଆମାନଙ୍କର ଟ୍ୟାଲେଣ୍ଟକେ ସ୍କୋପ ଦେବାର ସାଙ୍ଗେ ତାଙ୍କୁ ଏନକରେଜ କରି ତାଙ୍କର ଗୋଟେ ନୂଆ ପରିଚୟ ତିଆର କରବାର ହିଁ ସୁରଭିର ମେନ୍ ଲକ୍ଷ୍ୟ ଆଏ ବୋଲି ସୁରଭିର ଅଧ୍ୟକ୍ଷ ବିନୋଦ ସାହୁ କହିଛନ୍। ସୁରଭି 12 ବରଷ ହେଲାନ ଏନ୍ତା କାର୍ଯ୍ୟକ୍ରମ କରି ଆସୁଛେ ବୋଲି ଜଣାପଡ଼ିଛେ। ମଚାନେ ଷ୍ଟୁଡେଣ୍ଟ ମାନେ ସମ୍ମାନିତ ହେଇ ପ୍ରାଇଜ ପାଇଲା ଉତାରୁ ଗୁର୍ଦୁ ଖୁସ୍ ଥିବାର ଦେଖବାରକେ ମିଲିଛେ ବେଲକେ ସୁରଭିର ଏ କାର୍ଯ୍ୟକ୍ରମକେ ଲୁକେ ପ୍ରଶଂସା କରୁଥିବାର ଦେଖବାରକେ ମିଲିଛେ।
ମୋର ନାଁ ଆର୍ୟନ ମିଶ୍ରା ହେ। ମୁଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛି। ଇ ସୁରଭି ତରଫରୁ ମୁଇଁ ଗୋଟେ ଡ୍ରଇଂ କମ୍ପିଟିସନରେ ଡ୍ରଇଂ କରି ଯାଇଥିଲି ବେଲେ ସେଥିର୍ଲାଗି ମତେ ଆୱାର୍ଡ ଦେଇଛନ୍। ଆୱାର୍ଡରେ ମତେ ସାର୍ଟିଫିକେଟ ଆଉ ଆୱାର୍ଡ ଦେଇଛନ୍। ଆଉ ମୁଇଁ ଇ ଡ୍ରଇଂ କରି କରି ମତେ ବହୁତ ଭଲ ଲାଗଲା। ସୁରଭି ତରଫରୁ ମତେ ବହୁତ ଭଲ ଲାଗଲା। ସୁରଭିକୁ ବହୁତ ବହୁତ ଧନ୍ୟବାଦ ମୋର ତରଫରୁ।
ମୋର୍ ନାଁ କିଶନ କୁମାର ଦାସ। ମୁଇଁ ନୂଆ ସରସରା ନଇଯା ଶ୍ରୀ ଅରବିନ୍ଦ ସ୍କୁଲ। और ମୁଇଁ ଡ୍ରଇଂଟେ କାଟିଥିଲି, ସିନେରୀଟେ, ଇ ଜାମ୍ମୁ କାଶ୍ମୀରର ରାତିର ସିନେରୀଟେ, और ମତେ ଆୱାର୍ଡ ଦେଇକରି ପୁରସ୍କୃତ କରିଛନ୍, ମେଡାଲଟେ ଦେଇଛନ୍।
ପହଲା କଥା ମୁଇଁ ସୁରଭିକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ମୋର୍ ନାଁ ଖୁସି ବାରିକ, ମୁଇଁ ବରଗଡ଼ର ରହେସି ଆଉ ମୁଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼୍ସି। ଆଉ ମୁଇଁ ସୁରଭିରେ ଗାଁର ପରିବେଶର ଚିତ୍ରଟେ ଆଙ୍କିଥିଲି ଯେ ମତେ ସାର୍ଟିଫିକେଟ ଆଉ ଗୋଟେ ଆୱାର୍ଡଟେ ମିଳିଛି।
ମୋ ନାଁ ରୋଶନୀ ସାହୁ, ମୁଇଁ ଜେନିଥ ଡାନ୍ସ ଗୁରୁକୁଲର ଛାତ୍ରୀ। ମୁଁ ପ୍ରଥମତଃ ସୁରଭିକୁ ବହୁତ ଧନ୍ୟବାଦ ଜଣାଉଛି ଯେ ମୋତେ ଏଇ ଅବସର ମିଳିଛି ଏଠାରେ ଆସିକି ଏଇ ଆୱାର୍ଡ଼ ପାଇବା। ସେମାନେ ମୋତେ ସାର୍ଟିଫିକେଟ୍, ଆୱାର୍ଡ଼ ଓ ଏଇ ସୁରଭିର ବୁକ୍ଟି ଦେଇଛନ୍ତି। ମୁଁ ସୁରଭି ପାଇଁ ଗୋଟେ ସିନେରୀର ପେଣ୍ଟିଂ ବନେଇଥିଲି ଆଉ ସେଇଟା ବନେଇକି ମୋତେ ବହୁତ ଖୁସି ମିଳିଛି।
मेरा नाम हार्दिक वसानी, मेरे स्कूल का नाम श्री गुरु नानक विद्यालय और मेरे को बहुत अच्छा लगता है चित्र बनाना। ड्राइंग कंपटीशन में मेरे को प्राइज मिला।
ମୋର ନାଁ ଅଭିଷେକ କୁମାର ପଣ୍ଡା। ମୁଇଁ ଶ୍ରୀ ଅରବିନ୍ଦ ସ୍କୁଲର ମୁଇଁ ପିଲା। ମତେ ଅତିଥି ମାନେ ପ୍ରାଇଜ ଦେଲେ।
ମୋର ନାଁ ସୁରେନ୍ଦ୍ର କୁମାର ସ୍ୱାଇଁ, ପ୍ରିନ୍ସିପାଲ, ଗୁରୁ ନାନକ ବିଦ୍ୟାଳୟ, ଖରିଆର ରୋଡ। ଆମର 34ଟା ପିଲା ଭାଗ ନେଇଥିଲେ ସୁରଭି ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଲେଭେଲ କମ୍ପିଟିସନ୍ ହେଇଥିଲା। ଆଉ ସେଥିରେ ଆମର ଦୁଇଟା ପିଲା, ଆମର ଯେଉଁ କ୍ଲାସ୍ ସିକ୍ସର ଦୁଇଟା ଷ୍ଟୁଡେଣ୍ଟ ଆମର, ଯିଏକି ହାର୍ଦ୍ଦିକ ବସାନୀ ଏବଂ ନବଦୀପ ସାହୁ, ଦୁଇ ଜଣ କୃତକାର୍ଯ୍ୟ ହେଇଥିଲେ, ୱିନରରେ ଦୁଇ ଜଣ ପ୍ରାଇଜ୍ ପାଇଛନ୍ତି। ଆଉ ଆଙ୍କର କଣ୍ଡକ୍ଟ ଯେଉଁଟା ଆମର ସୁରଭି ଦ୍ୱାରା ଯେଉଁଟା ହେଇଥିଲା, କଣ୍ଡକ୍ଟ ମାନେ ଯେଉଁ ୱେଷ୍ଟର୍ଣ୍ଣ ଲେଭେଲର ହେଇଥିଲା, ଗୋଟେ ପ୍ରକାର ବହୁତ ଭଲ ହେଇଥିଲା ଏବଂ ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। 1800, ମିନିମମ୍ 1800 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ଆଉ ଯିଏ ଯିଏ ପ୍ରାଇଜ୍ ପାଇଲେ, ଆକ୍ଚୁଆଲି ପ୍ରକୃତ କ୍ଷେତ୍ରରେ ଯିଏ ଯିଏ ସବୁ କୃତକାର୍ଯ୍ୟ କରିବା, ପ୍ରକୃତର ଯିଏ ଯିଏ ଅଧିକାରୀ ସେମାନେ ହିଁ ପ୍ରାଇଜ୍ ପାଇଛନ୍ତି। ଏଥିଲାଗି ସୁରଭି ପରିବାରକୁ ମୁଁ ଧନ୍ୟବାଦ ଦେବି।
ମୋ ନାଁ ଜଲି ପଣ୍ଡା, ମୋ ପୁଅ ନାଁ ଓମ୍ ପଣ୍ଡା, ସାରଙ୍କ ନାଁ କେଦାର ପଣ୍ଡା। ବାବୁର ଏଠି ଡ୍ରଇଂ କମ୍ପିଟିସନ ଥିଲା। ଆମେ ସମ୍ବଲପୁରରୁ ଆସିଛୁ ଆଉ ବାବୁ ଏଇଠି ସେକେଣ୍ଡ ପୋଜିସନରେ ପାଇଛି। ଏଠି ଆସିଲୁ, ଭଲ ଲାଗିଲା ଆଉ ବାବୁର ପ୍ରାଇଜ ସବୁ ପାଇଲୁ।
ହଁ। ମୋ ନାଁ ତୃପ୍ତିମୟୀ ତ୍ରିପାଠୀ ଆଉ ଏଇଟା ମୋ ଝିଅ, ତାର ନାଁ ତକ୍ସବି ମିଶ୍ର। ସେ କ୍ଲାସ୍ 2ରେ ବିକାଶରେ ପଢୁଛି। ତ ଏଇ ଗୋଟେ କମ୍ପିଟିସନରେ ମାନେ ବହୁତ ଖୁସି, ସେ ବହୁତ ଏନକରେଜମେଣ୍ଟ ମିଳିଲା। ସୁରଭି ଗୋଟେ ମାନେ ଏଟା କରୁଛି କମ୍ପିଟିସନ ଥ୍ରୁ ଆଉଟ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ବହୁତ ଡିଷ୍ଟ୍ରିକ୍ଟରୁ ଆସୁଛନ୍। ତ ସେଥିରେ ସେମାନଙ୍କର ଯେନ୍ ମନୋବଳଟା ବି ବହୁତ।
ମାନେ ଅଧିକା ବଢୁଛେ। ଆଉ ସେଟା ଗୋଟେ ମାନେ ଚାନ୍ସ, ଗୋଟେ ପ୍ଲାଟଫର୍ମ ବି ମିଳୁଛେ କି ସେମାନେ ଆଗକେ ଡ୍ରଇଂ ଉପରେ ମାନେ ତାଙ୍କର ଟାଇମଟା ମାନେ ନିବେଶ କରବେ।
ମୋ ନାଁ ହଉଛି ଅନନ୍ୟା ଦାସ। ମୁଇଁ 4 କ୍ଲାସ୍ ପଢ଼୍ସି। ମୁଇଁ ବେଷ୍ଟ ଅଫ୍ the ଷ୍ଟୁଡେଣ୍ଟର ପ୍ରାଇଜ୍ ପାଇଛେ ଆଉ ଡ୍ରଇଂର ମେଡ଼ାଲ ବି ପାଇଛେ ଆଜି। ମତେ ବହୁତ ଖୁସି ଲାଗୁଛେ।
ମୋ ନାଁ ଆଦ୍ୟା ଆଦିତ୍ରୀ ସାହୁ। ମୁଁ କ୍ଲାସ୍ 3ରେ ପଢ଼େ ନିବେଦିତା ପବ୍ଲିକ ସ୍କୁଲରେ, ସୁକୁଡ଼ା କ୍ୟାମ୍ପସରେ। ମୁଁ ଡ୍ରଇଂ କମ୍ପିଟିସନରେ ପ୍ରାଇଜ୍ ପାଇଛି। ମୋତେ ବହୁତ ଖୁସି ଲାଗୁଛି।
मेरा नाम रमाकांत सिंह अकेला है और यह प्रतियोगिता पश्चिम उड़ीसा को लेकर के किया गया था। चित्र प्रतियोगिता था। 1800 बच्चे भाग लिए थे। शुरू से लेकर के +2 कॉलेज तक के बच्चे थे। प्रत्येक वर्ष इस तरह का आयोजन किया जाता है। ये लगभग 12 सालों से किया जा रहा है और आगामी भी हम इसके लिए सतर्क हैं, तत्पर हैं, निरंतर करते रहेंगे। सबका सहयोग भी मिल रहा है।
ମୁଇଁ ବିନୋଦ କୁମାର ସାହୁ, ସୁରଭିର ଅଧ୍ୟକ୍ଷ ଆଉ ସମ୍ପାଦକ ମଧ୍ୟ। ଆମର ଏଇ ଆଜିର ପ୍ରୋଗ୍ରାମରେ ଯେତ୍କି ଲୋକ ବି ଆମର ସହଯୋଗ କଲେ, ଯେତ୍କି ଆମର ଅଭିଭାବକ, ଅଭିଭାବିକା, ଶିକ୍ଷକ, ଆମର ପ୍ରେସ୍ ବାଲେ ବି ଭାଇମାନେ, ଆମର ଯେତ୍କି ଗେଷ୍ଟ ମାନେ, ଏମାନେ ସମସ୍ତଙ୍କୁ ମୁଁ ଆମର ପୁରା ହାର୍ଟରୁ ଧନ୍ୟବାଦ ଦଉଛି। ଆଉ ଆମେ ସବୁ ବର୍ଷ ଏମିତି ହିଁ କରୁଛୁ, ଆପଣମାନେ ଦେଖୁଛନ୍। ଆମର ସଂସ୍ଥା ସୁରଭିର ଗୋଟେ ହିଁ ଉଦ୍ଦେଶ୍ୟ ଯେ ଆମେ କେମିତିକିରି ବରଗଡ଼ରେ, ଜିଲ୍ଲାରେ ଆଉ ଆମର ପଶ୍ଚିମ ଓଡ଼ିଶାରେ ବେଶୀରୁ ବେଶୀ ଆଉ ବଢ଼ିଆରୁ ବଢ଼ିଆ ଆର୍ଟିଷ୍ଟ ଠିଆ କରିପାରମା, ଯେନ୍ମାନେ ନିଜର କଳା ମାଧ୍ୟମରେ ନିଜକୁ ସ୍ଥାପିତ କରିପାରିବେ ଆମର ଅଞ୍ଚଳରେ। ଆଉ ଏନ୍ତା ବହୁତ କଳାକାର ଅଛନ୍ ଯେନ୍ମାନେ ଲୁଚକାଇକି ରହିଯାଇଛନ୍, ତାକୁ ଆଗକେ ବଢ଼ାବାର ହିଁ ଆମର ଉଦ୍ଦେଶ୍ୟ। ଆଉ ମୁଁ ଚାହୁଁଛେ ଯେ ସମସ୍ତେ ଏଥିରେ ସହଯୋଗରେ ରହିବେ।